ଫଟୋ ସେସନ୍ ସରିଲା, ବର୍ତ୍ତମାନ ଟିକେ ପିଇଦେବା।
ମିଛରେ ଆମେ ପିଉନୁ, ଖାଲି ଗୋଟେ ବ୍ଲଗରେ କହିଦଉଛନ୍ତି ପଇଡ଼ ପିଇବାକୁ। ଜମା କିଛି ପଇଡ଼ ଫଇଡ଼ ନାହିଁ।
ପଇଡ଼ ନ ପିଇଲେ ମୋ ପେଟ ଥଣ୍ଡା ହୁଏନି, ମୁଁ ସେଥିଲାଗି ପଇଡ଼ ନିହାତି ବାହାରକୁ ଆଇଲା ମାନେ 2ଟା ଖଣ୍ଡେ ପଇଡ଼ ଆଗେ ପିଇବି।
ଭିୟୁଟା ଦେଖେଇ ଦିଅ ସୂର୍ଯ୍ୟ।
ଭ୍ୟୁ ମାନେ ବର୍ତ୍ତମାନ ଭ୍ୟୁକୁ ପାଗ ଅଲଗା ପ୍ରକାର। ଏଇ ଡିସେମ୍ବର ମାସ, ନଭେମ୍ବର ମାସ ଆସିବ, 2ଟା 3ଟା ବେଳେ ଆସିକି ବୁଲିଲେ ବି କିଛି ମାନେ କଷ୍ଟ ହବାର ନାହିଁ, ବାଧିବାର ନାହିଁ ନା। ଖରା ଦିନ ଯେତେବେଳେ ପୋଡ଼ି ଯାଆନ୍ତାଣି ଦେହ। ମାଉସୀ ସବୁ ଦେଇ ଦେଇଛନ୍ତି ଲୋ। ମାଉସୀ, ଦିଅ ଦିଅ ଦିଅ। ଦୁଇଟା ଜିନିଷ ଧରିଛ, ମୋତେ ବଡ଼ଟା ଦିଅ।
ଭଗବାନ, ଏ ସେମିତି 5 କେଜି ଲେଖା ଓଜନ ଅଛି।
ଏଇଟା ଏତେ ହାଲୁକା କି? ଗୁପଚୁପ ଖାଇବା ସମୟ ନାହିଁ ମା। ମାମା ନାଇଁ, ଗୁପଚୁପ ଖାଇବାକୁ ଆସିଛନ୍ତି ସମସ୍ତେ। ପିଆଜ ପଡ଼ିଯାଇଛି ଆଉ ମ୍ୟାଡ଼ାମ୍ ଖାଇବେନି ଆଜି। ଏଇଟା ଗୁପଚୁପ ମୋତେ ଦିଅନ୍ତୁ। ପାଟି କଟିଦେବ ପୁରା, ଟାଣ ଟାଣ ପୁରା। ଚାଉଳ ପକେଇ ଦେଇଛନ୍ତି ଚାଉଳ। ନନାଟା ଖାଇପାରିଲାନି ତ ଗୁପଚୁପ ତାର ଲାଗି ଚାଲ।
ସେମିତିରେ ବି ଇଚ୍ଛା ନାହିଁ ମୁଁ ଦେଖିକି।
ବଢ଼ିଆ ଲାଗୁଛି। ଖୋଲା ହେଇନି। ଏ ମାଉସୀ, କ'ଣ ମକା? ସିଏ
ମାଛ।
ଏଇଠି ଜଣେ
କଣ ଏଇଟା ଅଛି, ବନ୍ଦ କରି ପଳେଇ ଯାଇଛନ୍ତି। ଏଇ ପାଲ ବନ୍ଧା ଅଛି। ହଁ, ସେଇ ଗୋଟା ଆଜି ସକାଳ ଅଛି, ସେ କଣ କଲି ଲୋକ ନାହାନ୍ତି, ବନ୍ଦ କରି ପଳେଇ ଯାଇଛି ଆଉ।
ସିଜନ ଟାଇମ୍ ଟା ଏବେ।
ଲୋକ କିଛି ଲୋକ କିଛି ନାହାନ୍ତି।
ଡିସେମ୍ବର। ଲୋକ ନାହାନ୍ତି ନା?
20 22 ଜଣ ଲୋକ।
ଲାଷ୍ଟ ଆଡ଼କୁ ଏବେ। ଆଉ ବର୍ତ୍ତମାନ ଫାଇନାଲ ହେଲା, ମକା ଖିଆ ହବ। ଏକାଟିଆ ଖାଇବନି ବୋଲି ଯାଉନଥିଲା, ମା ଖାଇବ ତା ସାଙ୍ଗରେ। ଦଉଛନ୍ତି ଜୟ ମହାବୀର ସୁଇଟ୍ କର୍ନ। ସେ ପୁରା ବୋବାଲ ମକା ବନାଉଛନ୍ତି। ଦୁଇଟା ଦେଇଛ ବା? ହଉ, କାଢୁଛନ୍ତି। ବାସ୍ ବାସ୍, ହେଲା ହେଲା ହେଲା। ଗୋଟେ ମାତାଶ୍ରୀଙ୍କର, ଗୋଟେ ମାମାଶ୍ରୀଙ୍କର। ମାଉସୀଙ୍କର ବଢ଼ିଆ ମକା, ଆସିକି ସମସ୍ତେ ଏଠି ଖାଇବ। ଭଲ ଲାଗୁନି? ହଁ।
ପୁରା ଏତେ ସିଝେଇଛି।
ହଁ, ଠିକ ଅଛି। ଲଙ୍କା ଜାଗାଟା ଦେଇଦବା ମୋତେ। ଏତେ ରାଗ ତାର ମୋ ଉପରେ ତ ମାଲୋ। କ'ଣ କରୁଛି ମୁଁ ତୋର? ଠିକ ଲଙ୍କା ଜାଗାଟା ବା। ବଢ଼ିଆ ମିଠା ଅଛି ମକା। गाड़ी के पास आ गए हम।
ଜିନିଷ ରଖା ରଖି ଚାଲିଲା ଏବେ।
କଣ ଏ ଭଙ୍କା ଟଙ୍କା କରି ପକଉଛି?
ଆମ ମକା ଖାଉଛନ୍ତି, ମା ଖାଇ। ମକା ବହୁତ ରାଗ ହେଇଛି, ସେଥିପାଇଁ ଦି ଜଣ ତାଙ୍କୁ କାଶୁଛନ୍ତି।
ଆଉ ଜାଗା।
ଫୋକସ୍ ଟୁ ଆସ୍ତେ। ପାଣି ବୋଟଲ ନାହିଁ?
2ଟା ବୋଟଲ ଆଣିଥିଲି ଘରୁ, ଗୋଟେ ଅଛି।
ଗାଡ଼ି ଚଲେଇବେ ବାବୁ ଆମର, ବସି ପଡ଼ିଲେଣି। ମୋତେ ଫୋନ୍ ଧରି ଦେଇଛନ୍ତି ବ୍ଲଗ୍ ପାଇଁ କଣ୍ଟିନ୍ୟୁ।
ବସ, ଲେଟ୍ ହେଲା, ଯିବା ମନ୍ଦିର।
ପାଣି ଦୋକାନ ଦେଖିଲି।
ଏବେ ଗାଡ଼ି ଆସିକି ରଖିଦେଲୁ ପାଖାପାଖି। କୁକୁର ଛୁଆ ସବୁ। ଗାଡ଼ି ରଖିଦେଲୁ ଆସିକି ଗୋଟେ ସ୍କୁଲଟେ ତା ପାଖରେ। କେହି ଆକ୍ଚୁଆଲି ମାନେ 2-3 ବର୍ଷ ହେଲାଣି ମୁଁ ସେଇଠି ହିଁ ଗାଡ଼ି ରଖୁଛି, ମାନେ ମନ୍ଦିରରୁ ମାତ୍ର 500-600 ମିଟର। ପଶ୍ଚିମ ଦ୍ୱାରରେ କିନ୍ତୁ ବାହାରିବ, ପଶ୍ଚିମ ଦ୍ୱାରରେ ବୁଲିକି ପୂର୍ବ ପଟକୁ ଯାଇକି ଏଣ୍ଟ୍ରି ମାରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏହା ସୁବିଧା ପୁରା ପାଖରେ। ଆଉ ସିଂହଦ୍ୱାର ପଟୁ ସେଠି ପାର୍କିଂରେ ରଖିବ, ସେଠି 2-3 କିଲୋମିଟର ଦୂର। ଆଉ ଇଏ ଆହୁରି ବେଟର୍। ତେଣୁ ସେଠି ଗାଡ଼ି ରଖିଦେଲି, ରଖିଦେଇ ଆମେ ଚାଲି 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 ଯାଉଛନ୍ତି ସମସ୍ତେ। ବାପା ମା ଆଗରେ ଯାଉଛନ୍ତି, ଏଠି ମାଉସୀ ଆଉ ମ୍ୟାଡ଼ାମ୍ ଚାଲିଛନ୍ତି। ସେଠି କୁକୁରଟେ କୁଣ୍ଡେଇ ହେଉଛି ଆଉ ଆମେ ଚାଲିଛୁ। ମ୍ୟାଡ଼ାମଙ୍କ ହାତ ଧରି। ଲୋକ ଏଠି ଭାଇ ମୂର୍ଖାନ୍ତିଆ ପୁରା ଉଡ଼ିବେ ପୁରା, ଏଠି ନେଇକି ପଳେଇ ଗାଡ଼ି ସାଙ୍ଗରେ। ତାପରେ ମନ୍ଦିର ଦୃଶ୍ୟମାନ ହବ। ଏଇଟା ଆମର ପଶ୍ଚିମ ଦ୍ୱାର, ଏଇଟା ପଶ୍ଚିମ ଦ୍ୱାର, ଏଇଟା ଏଇଠି ଏଣ୍ଟ୍ରି, ଏଇଟା ସେ ଗଳିଟା। Vlog, vlog, not video. ଏଇ ପତିତପାବନ ଚେଞ୍ଜ ହଉଛି, ଦେଖ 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 ଦେଖ। Perfect time, perfect time. ନାଇଁ, ଉପରକୁ ନା। ମାମନ କେତେ ଜୁମ୍ ହଉଛି ଦେଖ। ବାନ୍ଧନ୍ତି କେମିତି?
ବନ୍ଧା ହେଇକି ଆସିଥିଲା ବୋଧେ।
ନା ନା, ଏଇ ଯୋଉ ତଳଟା, ହଁ, ଏଇଟା ଯୋଉଟା ବାନ୍ଧୁଛନ୍ତି ସେଇଟା।
ଖୋଲ ଭଳିଆ ଥିବ, ସେ ସେଟାକୁ ନେଇ ଖେଚିଥିବେ।
ସେପଟେ ଯୋଉ ଗଭର୍ଣ୍ଣମେଣ୍ଟରେ ଯୋଉ ଜୋତା ମୋବାଇଲ ରଖନ୍ତି, ସେଠି ଏତେ ଭିଡ଼ ଯେ ସେଠି ବ୍ୟାଗଟେ ମିଳିଲାନି। ବର୍ତ୍ତମାନ ବହୁତ ଟଙ୍କା ଖର୍ଚ୍ଚ କରି ଆମେ ଜୋତା ମୋବାଇଲ ଷ୍ଟାଣ୍ଡରେ ରଖିବୁ ପଇସା ଦେଇକି, ହେଲେ ବି ରଖିଦେବା। ସିଂହଦ୍ୱାର ପଟୁ ଏଣ୍ଟ୍ରି ମାରିବା। ଲୋକ ନାହାନ୍ତି ନାହାନ୍ତି ବୋଲି ଗଦା ଲୋକ, ଲୋକ ନାହାନ୍ତି କଣ ଏଠି ହଉନି। ଏ ଲୋକ ବାଡ଼େଇ ବୁଡ଼େଇ ହେଇଯାଉଛନ୍ତି, ବହୁତ ଲୋକ ଅଛନ୍ତି, ନାହାନ୍ତି କ'ଣ। ଦେଖିବା ସିଂହଦ୍ୱାର ପଟୁ ଏଣ୍ଟ୍ରିଟା ମାରିବା, ମାରିଲା ପରେ ଜଣା ପଡ଼ିବ କେତେ ଲୋକ କ'ଣ। ଜଗାରେ ତୋ ସିଂହ ଦୁଆରକୁ ମତେ ଟାଣି ନେ।
ଅଶ୍ୱଦ୍ୱାର। ଅଶ୍ୱଦ୍ୱାର।
ଅଶ୍ୱଦ୍ୱାର ଆମେ ଏଣ୍ଟ୍ରି ମାରିବାନି, ଆମେ ସିଂହଦ୍ୱାର ପଟେ ଏଣ୍ଟ୍ରି ମାରିବା, କାରଣ ସିଂହଦ୍ୱାର ହିଁ ଜଗନ୍ନାଥ ମନ୍ଦିରଙ୍କର।
ଆଗାମୀ ନୀତି ଧୂପ କମ୍ପ୍ଲିଟ୍।
ମଧ୍ୟାହ୍ନ ଧୂପ କମ୍ପ୍ଲିଟ୍। ଅଶ୍ୱଦ୍ୱାର, ଅଶ୍ୱଦ୍ୱାରରେ ବି ମେଞ୍ଚେ ଲୋକ। ଅଶ୍ୱଦ୍ୱାର ଟିକେ ଦେଖିଦିଅନ୍ତୁ ଭାଇମାନେ, ଭାଇ ଓ ଭଉଣୀମାନେ, ଦେଖିଦିଅ ଅଶ୍ୱଦ୍ୱାର। ପୋଲିସ ଭାଇମାନେ ବସିଛନ୍ତି ଏଇଠି। ଇଏ କୋଉ ଠାକୁର? ହନୁମାନ ଠାକୁର। ଶ୍ରୀ ଶ୍ରୀ ବିମଳା ପୀଠ କାକୁଡ଼ି ଖାଇ, କାକୁଡ଼ି ଖାଇ ଠାକୁରାଣୀ।
ଏମିତି ମାଙ୍କଡ଼ ଗୁଡ଼ା ଓହ୍ଲେଇବେ ପଟାସ କିଣି ତୋ ଠାରୁ କଣ ନେଇକି କୁଆଡ଼େ।
ତାଙ୍କର ପାଉଁଜି ଖସି ଯାଇଛି।
ପିନ୍ଧ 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 ପିନ୍ଧ।
ପାଉଁଜି ପିନ୍ଧା ପ୍ରୋଗ୍ରାମ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।
ଲାଗି ଲାଗି ବାହାରି ଯାଇଛି।
ବର୍ତ୍ତମାନ ପାଉଁଜି ଲଗେଇ ଦେଇଛନ୍ତି। ଆହା, ମନ୍ଦିରରୁ ବାହାରିଲୁ ଏବେ ସମସ୍ତେ। ଆଖିରେ କର୍ପୂର ଲଗେଇ ଦେଇଛନ୍ତି ଯେ ଚାଁ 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 ଲାଗୁଛି, ବଢ଼ିଆ ଲାଗୁଛି। ସମସ୍ତଙ୍କ ଆଖିରେ କର୍ପୂର ଲଗା ହେଇଛି। ହଁ, ଫଟୋ ଉଠା ଉଠି ସରିଲା। ବର୍ତ୍ତମାନ ଟିକେ ମିଠା ଖାଇଦେଲୁ। ସେପଟେ ପଶ୍ଚିମ ଦ୍ୱାରରେ ସେ କର୍ଣ୍ଣର ଉପରେ ମିଠା ଦୋକାନ ଗୁଡ଼ା ଥିଲା ଦୁଇଟା ତିନିଟା। ଗୋଟେ ଦୋକାନ ଖାଇଲୁ ଟିକେ ମିଠା, କ୍ଷୀରା ଟିକେ ଖାଇଲୁ। ଖାଇଦେଇକି ବର୍ତ୍ତମାନ ଯାଉଛୁ କମ୍ବିରେ। ରାସ୍ତା କାମ ହେଉଛି ଏଇଠି ଭିତରେ ପଶି କାର ପାଖକୁ ଯାଉଛୁ। ମାମା କାଇଁ? ମାମା ଆଉଛି।
12ଟା ବାଜିଲାଣି, ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଜଷ୍ଟ ଘରେ। ବାହାରିଲୁ କେତେବେଳେ? 9:15। ଦୁଇ ତିନି ଜାଗାରେ ରହିଲୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।